ସୋମବାର ଦିନ ସକାଳେ ଭଦ୍ରକ ଧାମରା ରେଳପଥ ପାଳିଆ ଝିରିଝାରପୁର ନିକଟରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହେବାରୁ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ମତେ, ଏକ ମାଲବାହୀ ଟ୍ରେନ୍ କୋଇଲା ବୋଝେଇ କରି ଧାମରା ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ହୋଇଥିଲା। ଏମିତିକି 7ଟି ବଗି ଟ୍ରାକ୍ରୁ ଖସିଯାଇଥିବା ବେଳେ 2ଟି ବଗି ସମ୍ପୂର୍ଣ୍ଣ ରୂପେ ଉଲଟି ପଡ଼ିଥିଲା। ଫଳରେ 2ଟି ଯାକ ବଗିର କୋଇଲା ତଳେ ବିଛୁଡ଼ି ହୋଇ ପଡ଼ିଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଭଦ୍ରକ ଧାମରା ରେଳବାଇ ଅଧିକାରୀ ପହଞ୍ଚି କେଉଁ କାରଣରୁ ଏଭଳି ଦୁର୍ଘଟଣା ଘଟିଲା ତାହାର ତଦନ୍ତ ଆରମ୍ଭ କରିଛନ୍ତି।
ଯଦି ପଡ଼ିଛି ନେଇଯିବୁ କୋଇଲା ପଡୁଛି, ଇଏ ଗଦା ହେଇଛି ନେଇଯିବୁ ନା କଣ? ଇଏ ଅଲଗା, ଇଏ ଉଠେ ନେଇଯିବୁ।
ସେଟା ଗଳି ଯାଇଛି ନା କଣ ୟା ଭିତରକୁ ପୁରା?
ଏଇଗୁଡ଼ା ଗଡ଼େଇ ଦେଲୁ ଫେଲି।
ସେ ଭାଙ୍ଗିକି ବାହାରି ପଡୁଛି ଟ୍ରାକ୍। ହଁ, ଆଉ ମୋ ସାଙ୍ଗେ ନାଗିଲେ କୋଇଲା କାଢିନି, ମୋ ସାଙ୍ଗେ ନାଗିଲେ।
ଏଇଠି ସ୍ଲିପ୍ କରିଛି ଚକା।
ଯା ପଳେଇଲେ।
ଦିଟା ବି।
18 ବାଇ 13ରୁ 18 ବାଇ 12 ମଝିରେ, 13ରୁ 18 ବାଇ 12।
ଖୋଲିଦବ ନା କଣ?
ହଁ, ଖୋଲିଦବା ଆଇଛୁ।
ଭଦ୍ରକ ଜିଲ୍ଲା ତିହିଡ଼ିରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।